ଜଣେ ଅନ୍ୟ ଜଣଙ୍କ ଭାଷା ବୁଝିବା ପାଇଁ ୟାଠୁ ଅଧିକ ଆଉ କ'ଣ ଦରକାର? ଏମିତିକି ବେଦୀ ନିଆଁକୁ ସାକ୍ଷୀ ରଖି ଶପଥ ନେଲାବେଳେ ବି ଏମାନଙ୍କୁ ଭାଷାର ଆବଶ୍ୟକତା ପଡ଼ୁନି। କିଏ କହିଲା ପ୍ରେମର ଭାଷାକୁ ପ୍ରକାଶ କରିବା ପାଇଁ ଶବ୍ଦ ଦରକାର? ଏ ଦୁଇ ପ୍ରେମ ପକ୍ଷୀଙ୍କୁ ଦେଖିଲେ ଲାଗୁନି ତ ପ୍ରେମକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର ବୋଲି? ଏ ମିଠା ମିଠା ହସ ଆଉ ଠରାଠରିରେ କେତେ ଗଭୀର ପ୍ରେମ ଆଉ ଦରଦ ଲୁଚି ରହିଛି, ତାହା ଏ ଦୁଇ ଦିବ୍ୟାଙ୍ଗଙ୍କୁ ଦେଖିଲେ ବୁଝାପଡ଼ୁଛି। ଲାଗୁଛି ଯେମିତି ଏମାନଙ୍କ ପ୍ରେମ କାହାଣୀ ଅସରନ୍ତି, ଅଲେଖା, ଜୀବନ୍ତ ଆଉ ଶାଶ୍ୱତ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରନ୍ତିନି, କିନ୍ତୁ ଏହା ତାଙ୍କ ପ୍ରେମରେ କେବେ ବି ପ୍ରତିବନ୍ଧକ ସାଜିନି। ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକ୍ରୁ। ଦୁହେଁ ଦୁହେଁଙ୍କୁ ଦେଖିବା ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସତରେ ଦେଖୁନାହାନ୍ତି ଏ ଦୁଇ ପ୍ରେମ ପକ୍ଷୀଙ୍କୁ କିଭଳି ହାତର ଠାରରେ କଥା ହେଉଛନ୍ତି। କଥା ସିନା ହୋଇପାରୁନାହାନ୍ତି, ହେଲେ ଦୁହେଁ ଦୁଇ ଜଣଙ୍କ ଭାଷା ଠିକ୍ ବୁଝିପାରୁଛନ୍ତି। ଏମାନଙ୍କ ପ୍ରେମକୁ ନା ଶବ୍ଦର ଆବଶ୍ୟକତା ଅଛି ନା ଭାଷାର। ଏହା ତ କେବଳ ଦୁଇ ମନର ଆବେଗାତ୍ମକ ପରିପ୍ରକାଶ, ଯାହା କେବଳ ଅନୁଭବ କରିହୁଏ। ବନ୍ଧନରୁ ଉର୍ଦ୍ଧ୍ୱରେ, ଆକର୍ଷଣରୁ ବହୁ ଦୂରରେ ପ୍ରେମକୁ ସାକାର କରିଛନ୍ତି এই ଦୁଇ ପ୍ରେମ ପକ୍ଷୀ। ବର ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁର ବାବୁଲି ଖଣ୍ଡାକୁ କନିଆ ପୁରୀ ଜିଲ୍ଲା କାକଟପୁରର କିରଣବାଳା ନାୟକ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପାଟି ଖୋଲି ଦୁଇ ଜଣ କଥା ହୋଇପାରନ୍ତି ନାହିଁ। ଦୁହେଁ ଦିବ୍ୟାଙ୍ଗ ହେଲେ ବି ଆଜି ଠାରରେ ଠାରରେ ଗଢ଼ିବାକୁ ଯାଉଛନ୍ତି ନୂଆ ଜୀବନ ଆଉ ନୁଆ ସଂସାର। କାରଣ କରଣଙ୍କ ମଥାରେ ଲାଗିସାରିଛି ବାବୁଲିଙ୍କ ନାଁର ସିନ୍ଦୁର।
ଆଉ ସେଇ ପଢ଼ାପଢ଼ି ଭିତରେ କେମିତି ତାଙ୍କର ଭଲ ପାଇବା ହେଇଛି ଏଇ ଫେସବୁକ୍ ମାଧ୍ୟମରେ, ଆଉ ମୁଁ ଜାଣିନଥିଲି। ମୋତେ ଯେତେବେଳେ କହିଲେ, ମୁଁ ଯାଇ ସେ କାକଟପୁର, ପୁରୀ କାକଟପୁରରେ ଯାଇକି ତାଙ୍କ ଘରେ ପହଞ୍ଚି ତାଙ୍କୁ କଥାବାର୍ତ୍ତା କରି, ଆଉ ସେ ତାଙ୍କର ବି ଆସିଥିଲେ, ଆସିକି ଏଠି ଦେଖାଦୁଖି କରିକି ସେମାନେ ଦେବେ ବୋଲିକି ରାଜି ହେଲେ। ଯେତେବେଳେ ମୁଁ ଯାଇ ସମସ୍ତଙ୍କ ସାଥିରେ ଯୋଗାଯୋଗ କରିକି ତାଙ୍କର ମ୍ୟାରେଜଟା କଲି। ଆଉ।
ଭଗବାନ କରନ୍ତୁ ଏଇ ଯୋଡ଼ିଙ୍କ ପ୍ରେମ କାହାଣୀ 7 ଜନ୍ମ ଯାଏଁ ଅମର ହୋଇ ରହୁ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।